ଦିଲ୍ଲୀ ବିବେକ ବିହାରରେ ଭୟାବହ ଅଗ୍ନିକାଣ୍ଡ। ଏକ 4 ମହଲା ବିଲ୍ଡିଂରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। 10ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବିଲ୍ଡିଂର ଚତୁର୍ଥ ମହଲାରେ ଲାଗିଥିଲା ନିଆଁ। ଏସିରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପରିତ୍ୟକ୍ତ କୂଅରେ ପଡ଼ିଛି ମହିଳାଙ୍କ ମୃତଦେହ। ହତ୍ୟା ପରେ ଶବକୁ ପୋତି ଦେବାକୁ ଉଦ୍ୟମ ଅଭିଯୋଗ। ବଲାଙ୍ଗୀର ମୁରିବାହାଲ ଥାନା ଚିତ୍ରମୁଣ୍ଡା ଗାଁର କପାବାରି ପରିତ୍ୟକ୍ତ କୂଅରେ 3 ସନ୍ତାନର ମାର ମୃତଦେହ। ତେବେ ହତ୍ୟା କରି ଶବକୁ ପୋତି ଦେବାକୁ ଉଦ୍ୟମ ଅଭିଯୋଗ। ମୁରିବାହାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରୁଛି। ମୃତ ରଞ୍ଜିତା ସାହୁ ଶନିବାର ସକାଳୁ ନିଜ କପା ଚାଷ କରିଥିବା ଜମିକୁ ଯାଇଥିଲେ। ଆଉ ସନ୍ଧ୍ୟା ସୁଦ୍ଧା ସେ ଘରକୁ ଫେରିନଥିବା ବେଳେ ରଞ୍ଜିତାଙ୍କ ଝିଅ ତାଙ୍କ ମାମୁଁ ଘର ଲୋକଙ୍କୁ ଖବର ଦେଇଥିଲେ। ଆଉ ରଞ୍ଜିତାଙ୍କ ବାପଘର ଲୋକ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ନାମଯଜ୍ଞ ଚାଲିଥିଲା, କାନ୍ଥ ପଡ଼ିଗଲା। କାନ୍ଥ ତଳେ ଚାପି ହୋଇ 30 ଆହତ, 15 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ରାଉରକେଲା ସ୍ଥାନାନ୍ତର ହୋଇଛନ୍ତି। ତେବେ ବଣାଇ ଥାନା ବନେଇକେଲା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲୁଥିଲା ବେଳେ କାନ୍ଥ ପଡ଼ିଯାଇଥିଲା। 15 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି। ଅନ୍ୟମାନେ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଆହତଙ୍କ ମଧ୍ୟରେ ବନେଇଗଳା ଗ୍ରାମର 14 ଜଣ ମହିଳା ଓ ଜଣେ 7 ବର୍ଷର ଶିଶୁ ଅଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବଡ଼ ଖବର। ଦକ୍ଷିଣ 24 ପ୍ରଗଣାର ଫଲତା ଆସନ ପାଇଁ ପୁଣି ହେବ ଭୋଟିଂ। ମେ 21 ତାରିଖରେ ଫଲତା ଆସନ ପାଇଁ ହେବ ନିର୍ବାଚନ। ଫଲତାର ସମସ୍ତ 285 ଆସନରେ ହେବ ଭୋଟ। ମେ 24 ତାରିଖରେ ପ୍ରକାଶ ପାଇବ ଫଲତା ଭୋଟ ଫଳାଫଳ। ତେବେ ସାନି ମତଦାନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଜାହାଙ୍ଗୀର ଖାନ ଫଲତା ଆସନର ଟିଏମସି ପ୍ରାର୍ଥୀ ଅଛନ୍ତି। ଆସନ୍ତାକାଲି ପ୍ରକାଶ ପାଇବ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ। 294 ଆସନରୁ ଆସନ୍ତାକାଲି 293ଟି ଆସନର ଫଳ ଆସିବ। ନିର୍ବାଚନ ବେଳେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ ଓ ପୋଲିସ ଅବଜର୍ଭର ଅଜୟ ପାଲ ଶର୍ମାଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ଆହୁରି 4 ଦିନ ରାଜ୍ୟରେ ରହିବ କାଳବୈଶାଖୀ ଡର। ବିଶେଷ କରି 4 ଓ 5 ତାରିଖରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ସାରା ରାଜ୍ୟରେ ହେବ ଘଡ଼ଘଡ଼ି ବିଜୁଳି ବର୍ଷା। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର 3ଟି ଜିଲ୍ଲାକୁ ବାଦ୍ ଦେଲେ ସବୁଠି ହେବ କାଳବୈଶାଖୀ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହ ବର୍ଷା ହୋଇପାରେ। ଏନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପୂର୍ବ ପଶ୍ଚିମ ଟ୍ରପ୍ ଲାଇନ୍ ମଧ୍ୟପ୍ରଦେଶରୁ ମଣିପୁର ଭାୟା ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ଦେଇ ଗତି କରୁଛି, ଯାହାର ପ୍ରଭାବରେ ସାରା ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଛାତ୍ରଙ୍କ ମୃତଦେହ ଠାବ। ଗାମୁଛାରେ ଝୁଲି ପଡ଼ିଲେ ବିଟେକ୍ ଛାତ୍ର। ତେବେ ମୃତ ଛାତ୍ର ହେଲେ ମୟୂରଭଞ୍ଜ ଜିଲ୍ଲାର ବିଶ୍ୱାସ ସ୍ୱାଇଁ। ଛାତ୍ରଙ୍କ ଆତ୍ମହତ୍ୟାକୁ ନେଇ ହଷ୍ଟେଲ କ୍ୟାମ୍ପସ ଅଶାନ୍ତ। ତେବେ ବିଶ୍ୱାସକୁ ମାନସିକ ନିର୍ଯାତନା ଦିଆଯାଇଥିବା କହି ରାତି ତମାମ କଲେଜ ଛାତ୍ର କରିଥିଲେ ହୋହାଲ୍ଲା। ପାଇପ୍ ମିସ୍ତ୍ରୀଙ୍କ ପୁଅ ମ୍ୟାଟ୍ରିକ୍ ଟପର। ବାପାଙ୍କ କଷ୍ଟକୁ ସାର୍ଥକ କଲେ ମୟୂରଭଞ୍ଜର ପାର୍ଥ ସାରଥୀ। ମ୍ୟାଟ୍ରିକ୍ ପରୀକ୍ଷାରେ 98% ନମ୍ବର ରଖି ଜିଲ୍ଲା ତଥା ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ତେବେ ବାରିପଦା ସହର ତୁଳସୀ ଚୌରାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ପାର୍ଥସାରଥୀ ହୋଇଛନ୍ତି ଟପର। ସର୍ବମୋଟ 600ରୁ 588 ନମ୍ବର ରଖିଛନ୍ତି ପାର୍ଥସାରଥୀ। ପାର୍ଥସାରଥୀଙ୍କର ବାପା ଜଣେ ପ୍ଲମ୍ବର ହୋଇଥିବା ବେଳେ ଅନେକ ଦୁଃଖ କଷ୍ଟ କରି ଆଜି ପୁଅକୁ ଏହି ସ୍ଥାନରେ ପହଞ୍ଚାଇ ପାରିଛନ୍ତି। ତେଣୁ ପାର୍ଥସାରଥୀଙ୍କର ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଥିବା ବେଳେ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସହିତ ଗୁରୁଜୀ ଗୁରୁମା ସମସ୍ତେ ନିଜର ଖୁସି ଜାହିର କରିଛନ୍ତି। ଦିନ ମଜୁରିଆ ପୁଅ ରଖିଲେ 90% ମାର୍କ। ଦୀପ ଆଲୁଅରୁ A1 grade. ଅନ୍ଧାର ଘରରେ ଆଲୋକ ସାଜିଲା ଶ୍ରୀତମ ବିଶ୍ୱାଳ। ତେବେ ମ୍ୟାଟ୍ରିକ୍ ପରୀକ୍ଷାରେ ଶ୍ରୀତମ 90% ମାର୍କ ରଖିଛନ୍ତି। ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଞ୍ଜକଟା ଗାଁର ସୁଦାମ ବିଶ୍ୱାଳଙ୍କ ପୁଅ ଶ୍ରୀତମଙ୍କ କଥା। ଘରେ ବିଜୁଳି ନାହିଁ, ଚାଳ ଘରେ ଦୀପ ଆଲୁଅରେ ପଡ଼ି 90% ମାର୍କ ରଖିଛନ୍ତି ଶ୍ରୀତମ। ବାପା ଦିନ ମଜୁରିଆ ହୋଇଥିବାରୁ ସମ୍ବଳର ଘୋର ଅଭାବ, ଆଉ ଏହାରି ଭିତରେ ଭଲ ପଢ଼ିବାର ଇଚ୍ଛା ତାଙ୍କୁ ସଫଳତା ଆଣିଦେଇଥିବା କହିଛନ୍ତି ଶ୍ରୀତମ। ସ୍କୁଲ ସମୟ ବାଦ ଦିନକୁ 4ରୁ 6 ଘଣ୍ଟା ପରିଶ୍ରମ କରୁଥିଲେ, ଆଉ 600ରୁ 540 ନମ୍ବର ରଖି ନିଜ ଗାଁର ନାଁ ରଖିଛନ୍ତି ଶ୍ରୀତମ। ଶ୍ରୀତମଙ୍କ ଏହି ସଫଳତାରେ ବାପା ମାଙ୍କ ଆଖିରୁ ଝରି ଆସିଛି ଖୁସିର ଲୁହ। ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଘରେ ପହଞ୍ଚି ଶ୍ରୀତମଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ହରମୁଜ ପଏଣ୍ଟ ପାର ହେଲା ଭାରତୀୟ ପଣ୍ୟ ଜାହାଜ। ଜାହାଜରେ ଭାରତ ଆସୁଛି 45,000 ଟନ୍ ଏଲପିଜି ଗ୍ୟାସ୍। ହରମୁଜ ପଏଣ୍ଟ ପାର ହେଲା ସର୍ବଶକ୍ତି ଗ୍ୟାସ୍ ଟ୍ୟାଙ୍କର। ତେବେ ଇରାନ ଓ ଆମେରିକାର ନାକାବନ୍ଦୀ ଭିତରେ ଆସିଲା ଜାହାଜ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଏବଂ ହରମୁଜ ପଏଣ୍ଟରେ ଆମେରିକା ସେନାର ନାକାବନ୍ଦୀ ଭିତରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର। ଦୀର୍ଘ ଦିନ ଧରି ହରମୁଜ ପଏଣ୍ଟରେ ଅଟକି ରହିଥିବା ଭାରତର ଏକ ପଣ୍ୟବାହୀ ଜାହାଜ ସର୍ବଶକ୍ତି ଗତିଶୀଳ ହୋଇଛି। ତେବେ ହରମୁଜ ପଏଣ୍ଟ ପାର କରି ଭାରତ ମୁହାଁ ହୋଇଛି ଏହି ଜାହାଜ। ଆଉ ଏହି ଜାହାଜରେ ଭାରତ ଆସୁଛି 45,000 ଟନ୍ ଏଲପିଜି ଗ୍ୟାସ୍। ଜନଶୁଣାଣିରେ ମହିଳାଙ୍କୁ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଅଭିଯୋଗ ପ୍ରସଙ୍ଗ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଲେ ଜିଲ୍ଲା ମହିଳା ବିଜେଡିର ପ୍ରତିନିଧି ଦଳ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜନଶୁଣାଣିକୁ ପାନୀୟ ଜଳ ସମସ୍ୟା ବାବଦରେ ଅଭିଯୋଗ ଜଣାଇବା ପାଇଁ ଆସିଥିବା କିଛି ମହିଳାଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏନେଇ ସାରା ରାଜ୍ୟ ଓ ଜିଲ୍ଲାରେ ତୁମ୍ଭି ତୋଫାନ ଲାଗି ରହିଥିବା ବେଳେ ଜିଲ୍ଲା ବିଜେଡି ମହିଳା ଦଳର ଏକ ପ୍ରତିନିଧି ଦଳ ଜଗତସିଂହପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ଦାସଙ୍କୁ ଭେଟି ଏଭଳି ଆଚରଣ ଠିକ୍ ନୁହେଁ ବୋଲି କହିଛନ୍ତି। ଜଣେ ମହିଳା ସଭାନେତ୍ରୀ ଲୋର ମହାପାତ୍ରଙ୍କ ନେତୃତ୍ୱରେ ମହିଳାମାନେ ଆସିଥିଲେ। ତେବେ ଗରିବ ଲୋକଙ୍କ କଥା ଧୈର୍ଯ୍ୟର ସହ ଶୁଣି ସମାଧାନ କରିବା ପରିବର୍ତ୍ତେ ବିରକ୍ତି ପ୍ରକାଶ କରିବା ଏହା ଗ୍ରହଣୀୟ ନୁହେଁ ବୋଲି ବିଜୁ ମହିଳା ଦଳ ପକ୍ଷରୁ କୁହାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ଡାଇରିଆ ଆତଙ୍କ। ବିଷାକ୍ତ ଦହିବରା ଖାଇ 70ରୁ ଅଧିକ ଅସୁସ୍ଥ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 39 ଶିଶୁ। ତେବେ ଗତକାଲି ରାତିରେ ଆଉ 18 ଜଣ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। ବର୍ତ୍ତମାନ ସୁଦ୍ଧା 50 ଜଣ ଯାଜପୁର ମେଡିକାଲରେ ଚିକିତ୍ସାଧୀନ। ଦହିବରା ବ୍ୟବସାୟୀ ଥାନାରେ ଅଟକ। ଘଟଣା ନେଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଦହିବରା ଖାଇ ଅସୁସ୍ଥ ଥିବା ରୋଗୀଙ୍କୁ ଭେଟିବା ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପୁଷ୍ପିତା ମହାନ୍ତି, ଜିଲ୍ଲାପାଳ ଅମ୍ବର କୁମାର କର, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ବିଜୟ କୁମାର ମିଶ୍ର ଉପସ୍ଥିତ ରହି ଆକ୍ରାନ୍ତଙ୍କ ସ୍ଥିତି କିଭଳି ରହିଛି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଯାଜପୁରରେ କାଳବୈଶାଖୀ ପ୍ରଭାବ। ବର୍ଷା ପବନ ହେବାରୁ ତାଳଗଛ ପଡ଼ି ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ ମୃତକ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ବଡ଼ବାଲିକୁଦା ଗ୍ରାମର ଅଜିତ ଜେନା ବୋଲି ଜଣାପଡ଼ିଛି। ତେବେ ହଠାତ୍ ବର୍ଷା ସାଙ୍ଗକୁ ପବନ ହେବା ଦ୍ୱାରା ନିକଟରେ ଥିବା ତାଳଗଛଟି ଉପୁଡ଼ି ଯାଇ ତାଙ୍କ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଅଜିତ ଜେନାଙ୍କ ମୃତ୍ୟୁ ହୋଇଥିଲା। ତେବେ ସେପଟେ ମୃତଙ୍କ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ସ୍ତ୍ରୀ ସସ୍ମିତା ବଳ ଘାସ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ପରିବାର ଲୋକେ ସସ୍ମିତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୁରା ଘଟଣା ଏଇ ଯୋଉ ବିଷ ପ୍ରକ୍ରିୟା ଯୋଗୁଁ ହୋଇଛି। ପରକ୍ରିୟା ପ୍ରୀତିକୁ ନେଇ ସ୍ୱାମୀକୁ ହତ୍ୟା ଅଭିଯୋଗ। ହତ୍ୟାକାଣ୍ଡରେ ସ୍ତ୍ରୀ ଓ ଅନ୍ୟ ଜଣେ ଯୁବକଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ସ୍ତ୍ରୀକୁ ଅଟକ ରଖି ପୋଲିସର ପଚରାଉଚରା ଜାରି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ବଡ଼ନଈ ପଞ୍ଚାୟତ ପଳସା ଗାଁର ଉନ୍ମେଷ ମୁଣ୍ଡାର ମୃତ ଶରୀର ଘର ନିକଟ ଏକ ବିଲ ମଝିରେ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ଦେଖି ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଉମେଶ ଏବଂ ସ୍ତ୍ରୀ ସୁକାନ୍ତିଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏ ବିଷୟରେ ଉମେଶ ତାଙ୍କ ଭିଣେଇ ଈଶ୍ୱରଙ୍କୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ନେଇ ଫୋନରେ ଜଣାଇଥିଲେ। ଆଉ ଅନ୍ୟ ଯୁବକ ଜଣକ ଫେରାର ଥିବାବେଳେ ପୋଲିସ ତାକୁ ଖୋଜୁଥିବା ଜଣାପଡ଼ିଛି। ଢେଙ୍କାନାଳରେ ପୁଣି ହାତୀ ଆକ୍ରମଣରେ ଗଲା ଆଉ ଏକ ଜୀବନ। ଢେଙ୍କାନାଳ ସଦର ରେଞ୍ଜ କାଇମାଟି ପଞ୍ଚାୟତ କୁକୁଡ଼ାଝର କାଜୁ ଜଙ୍ଗଲରେ ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ତେବେ ମୃତ ବୃଦ୍ଧା ବାଉତି ବେରାଣା ଗ୍ରାମର ଜୟନ୍ତୀ ସାହୁ। ନିକଟସ୍ଥ କାଜୁ ଜଙ୍ଗଲରୁ କାଜୁ ତୋଳିବାକୁ ଯାଇଥିଲେ ଜୟନ୍ତୀ। ହଠାତ୍ ହାତୀ ହାବୁଡ଼ରେ ପଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କୁ ଆକ୍ରମଣ କରିଥିଲା ଉକ୍ତ ହାତୀ। ତେବେ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବୌଦ୍ଧ ଥାନା ରାଜନପାଲିରେ ଡ୍ରେନ୍କୁ ଓଲଟିଲା ଜେସିବି। ମୃତକ ସୂଚନା ମୁତାବକ ବୌଦ୍ଧ ଟାଉନରୁ ଜେସିବି ଗାଡ଼ିଟି ପଲାସା ଛକ ପଟକୁ ଯାଉଥିବା ସମୟରେ ହଠାତ୍ ଗାଡ଼ିଟି ଭାରସାମ୍ୟ ହରାଇ ଡ୍ରେନ୍କୁ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଗାଡ଼ି ଭିତରେ ଫସି ଯାଇଥିଲେ। ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଆଉ ଗୁରୁତରଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡ୍ରାଇଭରର ପରିଚୟ ମିଳିପାରିନାହିଁ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଆଉ ପରେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ବିଭିନ୍ନ ଦାବି ନେଇ ଅନୁଗୁଳ ଜିଲ୍ଲା ପାଚିକା ସଂଘର ବିକ୍ଷୋଭ ଓ ପ୍ରତିବାଦ। ଶତାଧିକ ପାଚିକା ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ସେମାନେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପାଚିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, 10 ମାସ ପରିବର୍ତ୍ତେ ପୁରା ବର୍ଷକର ଦରମା ପ୍ରଦାନ, ଛୁଟି ମଞ୍ଜୁରୀ ସମେତ ଅନ୍ୟାନ୍ୟ ସରକାରୀ ସୁବିଧା ଦେବାକୁ ଦାବି କରାଯାଇଥିଲା। ନଚେତ୍ ଆଗାମୀ ଦିନରେ ସଂଘ ଆହୁରି ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ଓଡ଼ିଶାର ପରମ୍ପରା ଓ ସଂସ୍କୃତିକୁ ନେଇ ରିଲିଜ୍ ହୋଇଥିବା ସିନେମା କାଙ୍ଗୁଲାର ଟ୍ରେଲର ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପାରମ୍ପରିକ ଦଣ୍ଡନାଚ ସିନେମା ମାଧ୍ୟମରେ ଦେଖିଲେ କେନ୍ଦ୍ରମନ୍ତ୍ରୀ। ଅନୁଗୁଳରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି ଏହି ସିନେମା। ଅନୁଗୁଳ ମାଟି କାଙ୍ଗୁଲା କାଳୀଙ୍କ ପାଖରେ ହେଉଥିବା ଦଣ୍ଡନାଚ କାହାଣୀ ସିନେମାରେ ପ୍ରଦର୍ଶନ କରାଯାଇଛି। ଏହାକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସିନେମା ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଆଗକୁ ନେବାରେ ସହାୟକ ହେବ ବୋଲି ସେ କହିଛନ୍ତି। ଆଗକୁ ଏଭଳି ସିନେମା ଆସିବା ଦରକାର ବୋଲି ସେ ମତ ଦେଇଛନ୍ତି। ସେହିଭଳି ଏହି ସିନେମା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସେ ନିଜର ଧନ୍ୟବାଦ ଜ୍ଞାପନ କରିଛନ୍ତି। ଠକେଇ ମାମଲାରେ ଜଡ଼ିତ ସୁବର୍ଣ୍ଣପୁର ଜିଲ୍ଲା ଆପ୍ ଜିଲ୍ଲା ସଭାପତିଙ୍କୁ ଗିରଫ କରିଛି ସୋନପୁର ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଥିବା ସୂଚନା ମିଳିଛି। ତେବେ ସୋନପୁର ଥାନାରେ 22 ଏପ୍ରିଲ 2026ରେ ଏକ ମାମଲା ଦାୟର ହୋଇଥିଲା। ତଦନ୍ତ ବେଳେ ବୀରମହାରାଜପୁର ଥାନା ଅଞ୍ଚଳ କଳାପଥର ଗାଁର ଆପ୍ ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦଲ୍ଲାକୁ ଗିରଫ କରିଛି ପୋଲିସ। ଆଉ ଅଭିଯୋଗ ଅନୁସାରେ ସୋନପୁର ଅଞ୍ଚଳର ଜଣେ ମହିଳାଙ୍କଠାରୁ ପ୍ରାୟ 1,55,000 ଟଙ୍କା ଚାକିରି କରିଦେବା ନାଁରେ ଠକେଇ କରିଥିଲେ। ଏହାପରେ ପୋଲିସ ତଦନ୍ତ ଜୋରଦାର କରି ଅଭିଯୁକ୍ତକୁ ଗିରଫ କରିଛି। ରାଉରକେଲା ଇସ୍ପାତ କାରଖାନା ପରିସରରେ ଏକ ଅଭାବନୀୟ ଘଟଣା ଘଟିଛି। କାରଖାନାର CP2ରେ କାର୍ଯ୍ୟରତ ଅବସ୍ଥାରେ ଜଣେ ଠିକା ଶ୍ରମିକଙ୍କ ଉଚ୍ଚତାରୁ ପଡ଼ି ମୃତ୍ୟୁ ହୋଇଛି। ସେ ମୃତକଙ୍କ ପରିଚୟ 50 ବର୍ଷୀୟ ପ୍ରକାଶ ସ୍ୱାଇଁ ବୋଲି ଜଣାପଡ଼ିଛି। ତାଙ୍କୁ ଉଦ୍ଧାର କରି ଇସ୍ପାତ ଜେନେରାଲ ହସ୍ପିଟାଲ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ନୟାଗଡ଼ ଗଣିଆ ରଘୁନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସଲିଲା ସେଠୀଙ୍କୁ ବଦଳି ଦାବିରେ କଲେଜ କର୍ମଚାରୀଙ୍କ ଧାରଣା। 10ରୁ ଅଧିକ ଅଧ୍ୟାପକ ଓ କର୍ମଚାରୀ ଶନିବାରଠାରୁ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଦାବି ନେଇ ଲିଖିତ ଭାବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଡାଇରେକ୍ଟର ଗଣଶିକ୍ଷା ମନ୍ତ୍ରୀ ଏବଂ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ଜଣାଇଛନ୍ତି। ଅଧ୍ୟକ୍ଷା ସଲିଲା ସେଠୀ କଲେଜରେ କର୍ମଚାରୀମାନଙ୍କୁ ବାରମ୍ବାର ମାନସିକ ଭାବେ ନିର୍ଯାତନା ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଆଉ ଠିକ୍ ସମୟରେ ଦରମା ନ ଦେବା, ଖରାପ ଭାଷାରେ ଗାଳି କରିବା, ମନମୁଖୀ ଶାସନ କରିବା ସହ କଲେଜର ଇପିଏଫ୍ ଦୁର୍ନୀତିରେ ଲିପ୍ତ ରହିବା ଭଳି ଅନେକ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆଣିଛନ୍ତି କଲେଜ କର୍ମଚାରୀମାନେ। ଦୀର୍ଘ ଦିନ ଧରି ନିର୍ଯାତନାର ଶିକାର ହେବା ପରେ କର୍ମଚାରୀମାନେ ମୁହଁ ଖୋଲିଛନ୍ତି। ଆଉ ଅଧ୍ୟକ୍ଷାଙ୍କୁ କଲେଜରୁ ହଟାଇ କଲେଜ ବଞ୍ଚାଇବାକୁ ସେମାନେ ଦାବି କରୁଛନ୍ତି। ସେପଟେ କଲେଜ ଅଧ୍ୟକ୍ଷାଙ୍କୁ ପଚାରିବାରୁ ସେ କର୍ମଚାରୀମାନେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ହେବ ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା। ତେବେ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ନୟାଗଡ଼ରେ ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଥିଲା। ସ୍ଥାନ ଚିହ୍ନଟ ପାଇଁ ଶନିବାର ଦିନ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଅଞ୍ଜନା ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଗସ୍ତ କରିଥିଲେ। ରଣପୁର ବ୍ଲକ ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟକୁ ପରିଦର୍ଶନରେ ଆସି ଏହାର ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ର ସ୍ଥାନ ଚିହ୍ନଟ ରିପୋର୍ଟ ପରେ ସରକାର ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଟେଣ୍ଡର ପ୍ରକାଶ କରିବେ। ତେବେ ମେଡିକାଲ କଲେଜ ପାଇଁ ଭିତ୍ତିଭୂମି ଚିହ୍ନଟ ପାଇଁ ଏହି ଟିମ୍ ଆସିଥିବା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଶାନ୍ତ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଚାନ୍ଦପୁର 16 ନମ୍ବର ଜାତୀୟ ରାଜପଥ ମଧ୍ୟରେ ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲା ସହିତ ଯୋଗାଯୋଗ ସୁବିଧା ରହିଥିବାରୁ ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟ ନିକଟରେ ପର୍ଯ୍ୟାପ୍ତ ପରିମିତ ଜାଗା ରହିଥିବା ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। ତେବେ ପୂର୍ବ ସରକାରଙ୍କ ପକ୍ଷରୁ ନୟାଗଡ଼ ଜିଲ୍ଲାରେ ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଜାଗା ଚିହ୍ନଟ କରି ଯୋଗାଇ ଦେବାକୁ ଚିଠି ହୋଇଥିଲା। ନୟାଗଡ଼ ଜିଲ୍ଲା।